ଭିଡ଼ ହେବା, ଆମେ ଭାବୁଛୁ ଅଧିକା ଭିଡ଼ ହେବ, ସେଥିପାଇଁ ଆମେ 200 ଭଲେଣ୍ଟିୟରକୁ ଇଏ କରୁଛୁ। ତା ସହିତ CCTV camera, ଯାହାକି 50ଟି CCTV camera ବି ଲଗେଇଛୁ, ଯାହାକି ଯେଉଁ ଚୋରି ଫୋରି ଇଏ ହେବ, ତା ପାଇଁ ବି ସେ ବ୍ୟବସ୍ଥା ବି ଆମେ କରୁଛୁ। ତା ସହିତ ଆମେ ରୂପାର ଯେଉଁ କରିଥିଲୁ, ଆପଣଙ୍କୁ ଅବିକା ଇଏ ସରିଲା, ପ୍ରେସ୍ ମିଟ୍ ସରିଲା ପରେ ଆପଣ ସେଟା ଖୋଲା ହେଇଛି, ଆପଣ ରେକର୍ଡ଼ିଂ କରିବାକୁ ଚାହିଁଲେ ତାକୁ ରେକର୍ଡ଼ିଂ କରିପାରିବେ।
ଲାଇଫ୍ କନସେପ୍ଟ ଯେଉଁ ହେଇଛି ଛୋଟ ପିଲାମାନଙ୍କର, ଯେହେତୁ 2 ବର୍ଷ ହେଲା ପିଲା ବାହାରି ନାହାନ୍ତି, ଯେତେବେଳେ ମାଆଙ୍କ ଉପରେ ଦର୍ଶନ କରିବେ, ତା ସହିତ ପିଲାମାନେ ଯେଉଁ ପୂଜାରେ ଯେଉଁ ଆସିକି ମାଆଙ୍କ ପାଖରେ ଯେଉଁ ଆନନ୍ଦ ଅନୁଭବ କରନ୍ତି, ତାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଆମେ ଏଥର ତାଙ୍କ ପାଇଁ ଯେଉଁ ସେ ଜହ୍ନମାମୁଁରୁ ଆଗରୁ ପଢ଼ୁଥିଲେ, ସେ ଯେଉଁ ବିକ୍ରମ ବେତାଳର ଷ୍ଟୋରିଟା ଗୋଟେ ଲାଇଭ୍ କନସେପ୍ଟରେ ଗୋଟେ କରାହେଇଛି। ଯିଏ ଆମ ଆର୍ଟ ଡାଇରେକ୍ଟର, ସେ ଗୋଟେ କରିଛନ୍ତି, ବଡ଼ ସୁନ୍ଦର ଭାବରେ କରିଛନ୍ତି ଆଉ ତାକୁ ମେକାନିକାଲ ୱେରେ କରିଛନ୍ତି, ଯେମିତି ବିକ୍ରମଟା ତାଙ୍କ କାନ୍ଧରେ ବେତାଳ ଉଡ଼ିକି ଯାଏ, ଗଛରେ ଲାଗେ, ଫେରେ ଆସିକି ଷ୍ଟୋରି ଗୋଟେ ଲାଇଭ୍ ଷ୍ଟୋରି ଚାଲିଥିବ। ଏ ଗୋଟେ ବହୁତ ବଢ଼ିଆ ଜିନିଷଟା ହେଇଛି। ଏଥରକ ଦର୍ଶନ ସେଇଟା ହିଁ ବହୁତ ଆକର୍ଷଣ ହେବ ଯାହା ଆମେ ଭାବୁଛୁ। ବିଗତ ଦିନରେ ଆମେ ଦେଖିଛୁ ଯେ ଆମର ଏଠି ଯେଉଁ କାମ, ଯେଉଁ ପୂଜା ହୁଏ ପେଣ୍ଡାଲ, ସେଥିରେ ବହୁତ ଲୋକ ହୁଅନ୍ତି। କିନ୍ତୁ ଆମେ ଏଥର ଭାବୁଛୁ ଯାହା ଲୋକ ହୁଅନ୍ତି ଷ୍ଟେସନ ବଜାରରେ, ଦ୍ୱିଗୁଣିତ ଲୋକ ହେବେ, କାରଣ 2 ବର୍ଷର ଲୋକ ବାହାରି ନାହାନ୍ତି, ପଦା ବାହାରି ନାହାନ୍ତି। ତ ଲୋକମାନଙ୍କ ପାଇଁ ଆମେ ଯେଉଁ ରଖିଛୁ, ସାନିଟାଇଜ ସ୍ପ୍ରେ ରଖିଛୁ, ତାକୁ ସାନିଟାଇଜ କରିକି ସମସ୍ତେ ଭିତରକୁ କେମିତି ଯିବେ ସେ ବ୍ୟବସ୍ଥା ବି କରାଇଛୁ। ଏଥର ଗୋଟେ ନୂଆ କନସେପ୍ଟ କରିଛୁ ଯେ ଯେଉଁ ବାହାରୁ ଆସିବେ ଦର୍ଶକ, ଯେଉଁ ଶ୍ରଦ୍ଧାଳୁ ମାଆଙ୍କ ଦର୍ଶନ ପାଇଁ ଯେଉଁ ଆସିବେ, ସେ ଯଦି ଆମର ଗୋଟେ ୱେବସାଇଟ୍ ଗୋଟେ ଦିନେ 2 ଦିନ ଭିତରେ ଖୋଲା ହେବ, ଯେଉଁଥିରେ କି ସେ ଆଗରୁ ୱେବସାଇଟ୍ରୁ ସେମାନେ କରିବେ। ଯେ ସେ ଆସିବେ ଏଠି ଦର୍ଶନ ପାଇଁ ଷ୍ଟେସନ ବଜାରକୁ, ତାଙ୍କୁ ରୁମ୍ର ଏଠି ଫ୍ୟାସିଲିଟି ଦିଆଯିବ ଓ ସେ ଦର୍ଶନ କରିବେ ଓ ଏଠି ଯାହା ମାଆଙ୍କ ପ୍ରସାଦ ପାଇବେ, ବୁଲିବେ। ଓ ଯଦି ରହିବା ପାଇଁ ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ଆମେ ଏଠି ପ୍ରାୟତଃ 15ରୁ 20ଟା ହୋଟେଲ ନେଇଛୁ। ଯେଉଁ ହୋଟେଲରେ ଆମେ ତାକୁ ରଖିବୁ। ତାକୁ ଷ୍ଟେସନ ପାଖରେ ଯେହେତୁ ଆମର ମଣ୍ଡପଟା, ଆମେ ଷ୍ଟେସନରୁ ତାଙ୍କୁ ଠିକ୍ ତାଙ୍କର ଆତିଥ୍ୟ ସତ୍କାର ଠିକ୍ ଭାବରେ କରି ତାଙ୍କୁ ଫେଣି ଛାଡ଼ିବୁ।
ସବୁ ପୂଜା ମଣ୍ଡପରେ ଗୋଟେ କମ୍ପିଟିସନ୍ ଆସିଯାଇଛି, ସାଧାରଣ ଲୋକଙ୍କର ଗୋଟେ ଜୋଶ ଆସିଯାଇଛି। ତା ମଧ୍ୟରେ ଆମେ ମଧ୍ୟ ଅନ୍ୟତମ, ଯେଉଁଟାକି ଆମେ ମଧ୍ୟ ଚାହୁଁଛୁ ଭୁବନେଶ୍ୱରବାସୀ ଦେଖନ୍ତୁ ଯେ ପୁରୁଣା ଷ୍ଟେସନ ବଜାର କିଛି ନୂଆ ଢଙ୍ଗରେ, ନୂଆ ରଙ୍ଗରେ ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରୁଛି ଏବଂ ଶ୍ରଦ୍ଧାଳୁମାନଙ୍କୁ ଦେଖିବେ କେମିତି ଭଲରେ ଭଲରେ ପ୍ରସାଦ ପାଇବେ। ସେଥିପାଇଁ ଆମର କମିଟି ବହୁତ ତାକୁ ମାନେ ଇଏ କରିଛି ଯେ ଭଲେଣ୍ଟିୟର୍ସ ଭାଇମାନଙ୍କୁ କେମିତି ଶ୍ରଦ୍ଧାଳୁମାନେ ଆସି ଭୋଗ ପାଇପାରିବେ, ପ୍ରସାଦ ସେବନ କରିବେ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ତୋରଣ ଏଥର କ'ଣ ରହିବ ଆକର୍ଷଣ?
ତୋରଣ ଆମର ରହିଛି ଗଙ୍ଗାଘାଟ, ଯେଉଁଟାକି 2000 ବର୍ଷ ପୁରୁଣାର ଗଙ୍ଗାଘାଟ ଉପରେ ଆମର ସୁଭାଷ ଭାଇ ଆମର ମୁଖ୍ୟ କାରିଗର ହିସାବରେ ସେ ସଜାଉଛନ୍ତି ଏବଂ ଯେଉଁଟାକି ମୁଖ୍ୟ ଆକର୍ଷଣ ଭୁବନେଶ୍ୱରରେ ସେଇଟା ରହିବ। ଏବଂ ଭିତର ମଧ୍ୟ ଯେଉଁ ସାଜସଜ୍ଜା ହେଇଛି ମା ଦୁର୍ଗାଙ୍କର ବିଭିନ୍ନ ରୂପରେ, ସେଇଟା ଏବଂ
ମେଢ଼ରେ କେତେ ରୂପା ଲାଗିଛି ଆଉ ସୁନା କ'ଣ ଠାକୁରାଣୀଙ୍କ ପାଖରେ ଲାଗୁଛି, ଯୋଉ କେତେ କ'ଣ ଲାଗୁଛି?
2 କୁଇଣ୍ଟାଲ 7 କେଜିର ଚାନ୍ଦି ଏବଂ 750 ଗ୍ରାମର ସୁନା ଅଳଙ୍କାର।
ଯଦିଓ ଚଳିତ ବର୍ଷ କଟକଣା ମୁକ୍ତ ପୂଜା ହେବାକୁ ଯାଉଛି 2 ବର୍ଷ ପରେ, ତଥାପି କିଛି କଟକଣା ଲାଗିଛି, ଯେଉଁଠିକି BMC ପକ୍ଷରୁ ଅନୁରୋଧ କରାଯାଇଛି, ବାଧ୍ୟ ଯଦିଓ କରାଇନି, ଅନୁରୋଧ କରାଯାଇଛି ଯେ ମାସ୍କଟାକୁ ବାଧ୍ୟତା ମାନେ ପିନ୍ଧିବା ପାଇଁ ସମସ୍ତଙ୍କୁ ଭକ୍ତମାନଙ୍କୁ।
କହୁଛୁ ମାସ୍କ ପିନ୍ଧିକି ଆସନ୍ତୁ ଯେଉଁମାନେ ଭକ୍ତମାନେ। ଏବଂ ଆମ ତରଫରୁ ଆମେ ମଧ୍ୟ ଚେଷ୍ଟା କରିବୁ କେମିତି ମାସ୍କ ଇଏ ଏବଂ ସାନିଟାଇଜେସନ୍ କେମିତି କ୍ଲିଅର ରହିବ, ଯେଉଁଟାକି କାହାକୁ ସରକାରୀ ଅଫିସର ମାନେ କେମିତି ପ୍ରୋବ୍ଲେମ୍ ନ ଫେସ୍ କରନ୍ତୁ, ସେଇଟା ମୁଖ୍ୟତଃ ଆମେ ଚେଷ୍ଟା କରିବୁ। ଯେମିତି ଆପଣମାନେ ଛୁଆବେଳେ ଦେଖିଥିବେ, କିନ୍ତୁ ଏବେ ବି ମଧ୍ୟ ଆସୁଛି ଟିଭିରେ ଶୋ ମାଧ୍ୟମରେ, ଯେଉଁଟାକି ବିକ୍ରମ ରାଜା ଏବଂ ବେତାଳ ଯେଉଁ ଭୂତ ହେଇଛି, ସେ ଷ୍ଟୋରି ଶୁଣାଉଛି ରାଜାକୁ ଏବଂ ରାଜା ସେଇଟା ଆମେ ଲାଇଭ୍ ଶୋ ମାଧ୍ୟମରେ ଆପଣଙ୍କୁ ସେଇଟା ପ୍ରେଜେଣ୍ଟେସନ୍ କରିବୁ ଯେ ରାଜା ଚାଲି ଚାଲି ଯାଉଛନ୍ତି, ବେତାଳ କେମିତି ଉଡ଼ି ଯାଉଛି। ଷ୍ଟୋରି ସରିଲା ପରେ ରାଜା ପୁଣି ତାକୁ ଧରୁଛି, ପୁଣି ଆଉ ଗୋଟେ ଷ୍ଟୋରି କହୁଛି। ତା ଉପରେ ଆମେ ଏଇଟା ଲାଇଭ୍ ଦେବୁ।
ଏ ବର୍ଷର ଆମର ମୁଖ୍ୟ ତୋରଣର ଆକର୍ଷଣ ରହିଛି କ'ଣ? ବନାରସ ଘାଟ। ଯେ ଆମର ବନାରସ ଘାଟର କରିବାର ତାତ୍ପର୍ଯ୍ୟ କ'ଣ?
ଏଥିପାଇଁ ଯେ ବନାରସ ଘାଟରେ ଆମର ଯେଉଁ ଯେତିକ ଘାଟ ଅଛି, ସେଟା ତ ବିରଳ। ଦ୍ୱିତୀୟ କଥା ହେଉଛି, ସବୁ କଳା, ଭାସ୍କର୍ଯ୍ୟ, ସାହିତ୍ୟ, ଯାହା ଆମର ସଂସ୍କୃତି ସୃଷ୍ଟି ହେଇଥିଲା, ସେଇ ବନାରସ ଘାଟରୁ ହିଁ ସୃଷ୍ଟି ହେଇଛି ବୋଲି ଉଲ୍ଲେଖ ଅଛି। ଦ୍ୱିତୀୟତଃ କ'ଣ ନା କାଶୀ ବିଶ୍ୱନାଥଙ୍କ ପୀଠ। ଆମେ ଦୁର୍ଗା ପୂଜା ଶିବଙ୍କର ଲିଙ୍କ ଅଛି, ସେଥିପାଇଁ ଆମେ ତାଙ୍କୁ ସେ ଜାଗାରେ ସ୍ଥାପନ କରୁ। ଦ୍ୱିତୀୟତଃ ହେଉଛି କ'ଣ, ଭିତର ଇଣ୍ଟରେଷ୍ଟିଂ ହେଉଛି କ'ଣ ନା ବହୁତ ପୁରାତନ, 2000 ବର୍ଷ ତଳର ବିସି ସମୟର ଯେଉଁ ଯେତେକ ପୁରାତନ ଭାସ୍କର୍ଯ୍ୟ, ମାନେ ପୁରାତନ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି ଯେଉଁ ସବୁ ଅଲ୍ ଇଣ୍ଡିଆ ବେସିସ୍ ସ୍ଥାପନ କରାଯାଇଛି, ତାଙ୍କୁ ସବୁ ଆମେ ଏଠି ଦେଖିବାକୁ ପାଇବା।